ଲୋକଙ୍କ ଅଣ୍ଟା ଭାଙ୍ଗି ଦେଇଛି ମହାମାରୀ କରୋନା, ଛଡ଼ାଇ ନେଇଛି ଜୀବନ ଜୀବିକା। ବେଶ ପ୍ରଭାବିତ ହୋଇଛି ଉପାନ୍ତ କୋରାପୁଟରେ ଆଦିବାସୀଙ୍କ ରୋଜଗାର। ଆଉ ଏସବୁ ମଧ୍ୟରେ ସ୍କୁଲ କଲେଜ ବନ୍ଦ। ସ୍ମାର୍ଟଫୋନ୍ କହିଲେ ବି ବୁଝନ୍ତିନି ଅଧିକାଂଶ ଆଦିବାସୀ। କିନ୍ତୁ ସାର୍ କହୁଛନ୍ତି କରୋନା ପାଇଁ ଖୋଲିବନି ସ୍କୁଲ, ମୋବାଇଲରେ ହେବ ଅନଲାଇନ୍ ପାଠପଢ଼ା। ତେଣୁ ମୋବାଇଲ କିଣିବାକୁ ପଡ଼ିବ। ହେଲେ ପାଖରେ ତ ସମ୍ବଳ ନାହିଁ। କିନ୍ତୁ ମୋବାଇଲ ପାଇଁ ପୁଅର ଜିଦ୍, ମୋବାଇଲ ନ କିଣିଲେ ହୋଇପାରିବନି ପାଠପଢ଼ା। ଆଉ ଶେଷରେ ସ୍ମାର୍ଟଫୋନ୍ ପାଇଁ ନିଜ ଗାଈ ଲକ୍ଷ୍ମୀକୁ ବିକ୍ରି କରିଦେଇଛି ଗରିବ ବାପା। ହେଲେ ବିଡ଼ମ୍ବନା, ଗାଁରେ ମୋବାଇଲ ନେଟୱାର୍କ ନାହିଁ। ଏମିତି କିଛି କୋରାପୁଟର ବାସ୍ତବ ସମସ୍ୟାକୁ ନେଇ ନିର୍ମିତ ଏହି ଫିଲ୍ମ ମାଳିପୁଟ ଅଫଲାଇନ୍। ଚଳଚ୍ଚିତ୍ରଟି ଜୟପୁର ଫିଲ୍ମ କମ୍ପାନୀ ବ୍ୟାନରରେ ନିର୍ମାଣ ହୋଇଛି। ଆଉ ସିନେମା ନିର୍ମାଣଠାରୁ ଆରମ୍ଭ କରି ଏଥିରେ ଅଭିନୟ କରିଥିବା ପ୍ରାୟ ସମସ୍ତେ ହେଉଛନ୍ତି ଶିକ୍ଷକ ଓ କିଛି ଛାତ୍ର।
କରୋନା କାଳରେ ବହୁତ ଗୁଡ଼ାଏ ଜିନିଷ ଅନଲକ୍ ହେଲା ପରେ କେବଳ ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ସରକାର ବାଧ୍ୟ ହୋଇଛନ୍ତି। ଆଉ ଏ ଭିତରେ ସେମାନେ ବିକଳ୍ପ ଭାବରେ ଯେଉଁ ଅନଲାଇନ୍ କ୍ଲାସ୍ ବ୍ୟବସ୍ଥା ଆରମ୍ଭ କରିଛନ୍ତି, ୟାର ପ୍ରଭାବ ଗ୍ରାମାଞ୍ଚଳରେ ରହୁଥିବା, ଦୁର୍ଗମ ଅଞ୍ଚଳରେ ରହୁଥିବା ଲୋକଙ୍କ ଉପରେ, ପିଲାମାନଙ୍କ ଉପରେ କିପରି ପଡ଼ୁଛି, ସେମାନଙ୍କ ଯେହେତୁ ଭିତ୍ତିଭୂମି ନାହିଁ, ଇଲେକ୍ଟ୍ରିସିଟି ନାହିଁ, ଯେଉଁ ଏରିଆରେ ନେଟୱାର୍କ ନାହିଁ, ସେଇ ଅଞ୍ଚଳର ଗ୍ରାମାଞ୍ଚଳର ପିଲାମାନଙ୍କ ଉପରେ କିପରି ପ୍ରଭାବ ପଡ଼ୁଛି, ତାକୁ ନେଇ ଏହାର କାହାଣୀ। ଏହି କାହାଣୀ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଗୋଟେ ବା ଲୋକଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ଗୋଟେ ବାସ୍ତବ ଚିତ୍ର ଉପସ୍ଥାପିତ କରିବାର ଚେଷ୍ଟା କରୁଛୁ ଯେ ଯେକୌଣସି ନୀତି କରାଯାଉଛି, ସୋ ସେଇ ନୀତି କରିବା ବେଳକୁ ଅନ୍ତିମ ଲୋକ ଯେମିତି ତାର ସୁବିଧା ସୁଯୋଗ ପାଇପାରୁଛି କି ନାହିଁ, ସେ ବିଷୟରେ ବିଚାର ବିମର୍ଶ ହେବା ଦରକାର, ସେଥିରେ ଉନ୍ନତି ଆସିବା ଦରକାର।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଜବା ଗାଁ। ଏଠି ରୁହନ୍ତି ସନା ଖେମୁଣ୍ଡୁ। ଆଦର୍ଶ ବିଦ୍ୟାଳୟରେ ନବମ ଶ୍ରେଣୀର ଛାତ୍ର। ପରିବାରରେ ତାଙ୍କର ଭାଇ ବି ପାଠ ପଢ଼ୁଛନ୍ତି। ହେଲେ ଅନଲାଇନ୍ ପାଠପଢ଼ା ଚାଲିଥିବା ବେଳେ ଗାଁରେ ନେଟୱାର୍କ ନାହିଁ। ସାର୍ କହୁଛନ୍ତି ଅନଲାଇନ୍ କ୍ଲାସ୍ ଆଟେଣ୍ଡ କର। ହେଲେ ଏଥିପାଇଁ ତାଙ୍କୁ ପ୍ରତିଦିନ 20 କିଲୋମିଟର ଦୂରରେ ଥିବା ବୈପାରିଗୁଡ଼ା ଯିବାକୁ ପଡ଼ୁଛି। ଏପରିକି ଅଧିକାଂଶ ଗରିବ ଛାତ୍ରଛାତ୍ରୀଙ୍କ ଅଭିଭାବକ ମୋବାଇଲ ଏପର୍ଯ୍ୟନ୍ତ କିଣିପାରିନାହାନ୍ତି। ଫଳରେ ପିଲାଏ ପାଠରେ ଡୋରି ବାନ୍ଧି ସାରିଲେଣି। ଏମାନେ ଏବେ ପାଠପଢ଼ାରେ ଡୋରି ବାନ୍ଧି ଗାଈ ଚରାଇବାରେ ବ୍ୟସ୍ତ। ସନାଙ୍କ ଏ ପ୍ରକୃତ ସମସ୍ୟା ତାଙ୍କ ଶିକ୍ଷକମାନେ ଜାଣିଥିଲେ ବି ସେମାନେ ନିରୁପାୟ। ଏ ସମସ୍ୟା କେବଳ ସନାଙ୍କର ନୁହଁ, କୋରାପୁଟ ଜିଲ୍ଲାରେ ସନା ପରି ଅନେକ ଛାତ୍ରଛାତ୍ରୀଙ୍କ ପାଠପଢ଼ା କରୋନା ଯୋଗୁଁ ବାଧାପ୍ରାପ୍ତ ହୋଇଛି। ତେଣୁ ସ୍କୁଲ ଖୋଲିବାକୁ ରାଜ୍ୟ ସରକାରଙ୍କୁ ଚଳଚ୍ଚିତ୍ର ମାଧ୍ୟମରେ ଅନୁରୋଧ କରିଛନ୍ତି ସନା। ଏହି 19 ମିନିଟ୍ର ଚଳଚ୍ଚିତ୍ରଟି ଜୟପୁର ଆଖପାଖରେ ସୁଟିଂ ହୋଇଥିବା ବେଳେ ଏଥିପାଇଁ 2 ମାସ ସମୟ ଲାଗୁଛି। ଆଉ ଏଥିରେ ମୋଟ 8 ଜଣ ଅଭିନୟ କରିଛନ୍ତି।
ସନା ଖେମୁଣ୍ଡୁ, ମୋ ଘର ମନ୍ତ୍ରିଆମ ଘାଟି ତଳେ। ମୁଁ ମୁଁ ନବମ ଶ୍ରେଣୀରେ ପଢ଼ୁଛି, ବୈପାରିଗୁଡ଼ାରେ ରହିକି।
କେତେ ପଢ଼ୁଛ?
ଆଉ
ତ ବର୍ତ୍ତମାନ ଆଜି ଯେଉଁ ଜୟପୁରରେ ଗୋଟେ ଚଳଚ୍ଚିତ୍ର ବର୍ତ୍ତମାନ କରାହେଇଛି, ତ ସେଇଠି ଆପଣ ଗାଈ ଚରା ରୋଲ୍ କରୁଛନ୍ତି, କ'ଣ ପାଇଁ କରୁଛନ୍ତି ଆଉ ଏ ପିକ୍ଚର କ'ଣ କହିବା ପାଇଁ ଚାହୁଁଛନ୍ତି ସରକାରକୁ ଆପଣ?
ଯେଉଁ ପିକ୍ଚରଟା ହେଇଛି, ଏଇଟା ଗଭର୍ଣ୍ଣମେଣ୍ଟକୁ ଜଣାଇବା ପାଇଁ ହେଇଛି ଯେ ଆମ ପରି ଗରିବ ପିଲା, ମୁଁ ବି ଜଣେ ଗରିବ ପିଲାଟା, ମୁଁ ଗାଈ ଚରଉଛି। ଏମିତି ଆମ ପରି ଗରିବ ପିଲା ସମସ୍ତେ ଏମିତି କାମ ଦାମ କରି ଗାଈ ଚରେଇକି ରହୁଛନ୍ତି। ତ ଘରେ ମୋବାଇଲ ନାହିଁ କି ନେଟୱାର୍କ ନାହିଁ, ସେଥିପାଇଁ ଏମିତି ସବୁ ପଡ଼ି ରହୁଛନ୍ତି। 8 ମାସ ହେଲା ସ୍କୁଲ ବନ୍ଦ, ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଏଇଟା ଜଣାଇବା ପାଇଁ ଏଇ ପିକ୍ଚରଟା ହେଇଛି।
ସରକାର ଏ ପିକ୍ଚର ଦେଖିଲା ପରେ ବ୍ୟବସ୍ଥା କରିବ ବୋଲି ବିଶ୍ୱାସ ରହିଛି?
ହଁ, ମୁଁ ଭାବୁଛି ଏଇ ପିକ୍ଚରଟା ଦେଖିଲା ପରେ ସରକାର ଆର କିଛି ଭଲ ବ୍ୟବସ୍ଥା କରିବେ ଆଉ ଆମ ଗରିବ ପିଲାମାନଙ୍କ ପାଇଁ କିଛିଟା ସୁବିଧା କରିବେ ବୋଲି ଆଶା ରହିଛି।
କରୋନା ଯୋଗୁଁ 8 ମାସ ହେବ ବନ୍ଦ ରହିଛି ସ୍କୁଲ କଲେଜ। ଆଉ ଏସବୁ ଖୋଲିବ ବୋଲି ଆଲୋଚନା ହେଉଥିଲେ ବି କରୋନା ସଂକ୍ରମଣ ଆଶଙ୍କାରେ ଖୋଲାଯାଇପାରୁନି। ଫଳରେ ଉପାନ୍ତ ଅଞ୍ଚଳରେ କିପରି ଛାତ୍ରଛାତ୍ରୀ ହନ୍ତସନ୍ତ ହେଉଛନ୍ତି, ତାହା ଦର୍ଶାଇବା ସହ ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଜୟପୁର ଶିକ୍ଷକ ଓ ଛାତ୍ରମାନଙ୍କ ଏହି ପ୍ରୟାସ ପ୍ରକୃତରେ ବେଶ ପ୍ରଶଂସନୀୟ। ଜୟପୁରରୁ ଶରତ ମହାରଣାଙ୍କ ରିପୋର୍ଟ, ୱେବ୍ 24।